କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ବରିଷ୍ଠ ନାଗରିକ ମଞ୍ଚ ତରଫରୁ 27ତମ କାର୍ଗିଲ ବିଜୟ ଦିବସ ପାଳିତ। ଫୁଲବାଣୀ ନାରାୟଣୀ ପୂଜା ମଣ୍ଡପଠାରେ ବରିଷ୍ଠ ନାଗରିକ ପକ୍ଷରୁ 27ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡେପୁଟି କମାଣ୍ଡାଣ୍ଟ ବିଏସ୍ଏଫ୍ ବିଭୁ ପ୍ରସାଦ ମଲ୍ଲିକ ଓ ସମ୍ମାନିତ ଅତିଥି ନବୀନ କିଶୋର ପଣ୍ଡା, ଅବସରପ୍ରାପ୍ତ ହାବିଲଦାର ପ୍ରକାଶ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା କିପରି ସାହସିକତା ସହିତ ଶତ୍ରୁ ସହିତ ଲଢ଼େଇ କରି ବିଜୟ ଲାଭ କରିଥିଲା ଓ ଶହୀଦ ଯବାନମାନଙ୍କ ସାହସିକତା ସମ୍ପର୍କରେ ବୀର ସୈନିକମାନେ କାର୍ଗିଲର ଉଚ୍ଚ ପର୍ବତମାଳାରେ ଯେଉଁ ଅସାଧାରଣ ସାହସ, ତ୍ୟାଗ ଓ ବଳିଦାନ ଦେଇ ଶତ୍ରୁକୁ ପରାସ୍ତ କରିଥିଲେ, ସେହି ଗୌରବମୟ ଦିନକୁ ଆମେ ସମସ୍ତେ କାର୍ଗିଲ ଦିବସକୁ ସମ୍ମାନ ଜଣାଉଛୁ। ଯେଉଁ ବୀର ଶହୀଦମାନେ ଦେଶ ପାଇଁ ନିଜ ପ୍ରାଣ ଉତ୍ସର୍ଗ କରିଥିଲେ, ସେମାନଙ୍କ ପ୍ରତି ଆମ୍ଭର ଅତୁଟ ଶ୍ରଦ୍ଧାଞ୍ଜଳି। ଯେଉଁମାନେ କାର୍ଗିଲ ଯୁଦ୍ଧରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ ଓ ଦେଶର ଗୌରବ ରକ୍ଷା କରିଥିଲେ, ସେମାନଙ୍କ ବୀରତ୍ୱ ଓ ସେବା ଆମ ପାଇଁ ସବୁବେଳେ ଅନୁପ୍ରେରଣାର ଉତ୍ସ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବରିଷ୍ଠ ନାଗରିକମାନେ ଆଜି ଯେଉଁ 27ତମ କାର୍ଗିଲ ଦିବସ ପାଳନ କରିଛନ୍ତି, ବହୁତ ଧୁମଧାମରେ ପାଳନ କରିଛନ୍ତି। ସେଥିରେ ମୁଖ୍ୟ ଅତିଥି ଯୋଗେ ଡେପୁଟି କମାଣ୍ଡାଣ୍ଟ ବିଏସ୍ଏଫ୍ ଶ୍ରୀମାନ ମଲ୍ଲିକ ସାର୍ ଯୋଗଦାନ କରିଥିଲେ ଓ ବହୁମୂଲ୍ୟ ସମୟ ଯୋଗଦାନ ଦେବା ଯୋଗୁଁ ମୁଁ ବରିଷ୍ଠ ନାଗରିକ ପାଖରେ କୃତଜ୍ଞତା ଅର୍ପଣ କରୁଛି। 24 ବର୍ଷ 5 ମାସ ସର୍ଭିସ କରି କାର୍ଗିଲ ଲଢ଼ାଇ ପ୍ରାୟ 3 ମାସ ଯାଏ ଲଢ଼ିଥିଲୁ। ଆମ ପୋଷ୍ଟିଂ ଗୁମରି ପାଖରେ ଦ୍ରାଜ ବୋଲିକି ଗୋଟେ ଜାଗା ଥିଲା। ମୁଁ କ୍ୱାର୍ଟର ମାଷ୍ଟର ସେବାରତ ଥିଲି। ସେ ସମୟରେ ମୁଁ ଡେଥ୍ ବଡି ଗୁଡ଼ାକୁ ଆଣିକରି ଏମ୍ଏଚ୍ରେ ରଖି ସେମାନଙ୍କୁ ଘରକୁ ଡିସ୍ପାଚ୍ କେମିତି କରାଯାଏ ସେ ବିଷୟରେ ଜଣାଇଲି। ପ୍ରାୟ 317 ପାଖାପାଖି ଡେଡ୍ ବଡି ମୁଁ ଉଠେଇଛି, ଯେଉଁଟାକି ଫୁଲବାଣୀ କନ୍ଧମାଳ ଜିଲ୍ଲାର ବରିଷ୍ଠ ନାଗରିକ ହିସାବରେ ଏ ଉତ୍ସବଟା ପାଳନ କଲେ। ସେଥିପାଇଁ ବହୁତ ବହୁତ।